କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ। ରାସ୍ତା କଡ଼ରେ ଖରା କାକର ଧୂଳି ଖାଇ ଆଜିକୁ ପ୍ରାୟ ଦେଢ଼ ମାସ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ମହାପ୍ରଭୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜବାହର ଚୌକ ଅଞ୍ଚଳରେ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ସମୟରେ ପୌରାଣିକ କଥାବସ୍ତୁକୁ ଆଧାର କରି ଅନନ୍ତ ନାଗଙ୍କ ମଝିରେ ମା ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବିଜେ କରିଥିବା ମୂର୍ତ୍ତି ନିର୍ମାଣ କରି ପୂଜା ମଣ୍ଡପରେ 11 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଇଥିଲା। ଅକ୍ଟୋବର 19ରେ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ପରଠାରୁ ରାସ୍ତାକଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଧୂଳି ଧୂସରିତ ହୋଇ ଖରା କାକରରେ ପଡ଼ି ରହିଛି। ଏଥିପ୍ରତି ବଜାର କମିଟି ସଦସ୍ୟ ଏବଂ କର୍ମକର୍ତ୍ତାଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ।
ଆମର ଯାହା ଟିକେ ଯେଉଁ ପିଲାମାନେ କାମ କରନ୍ତି, ଏ ଯେଉଁ କେଉଁଠୁ ଗୋଟେ ଖେଳ ଆସିଲା ଯେ 20-25 ଦିନ ହେଲା ମାତିଲେ, ଜମା ଶୁଣିଲେନି ଆମ କଥା। ତେଣୁ ଆମେ ଗଡ଼େଇ ଗୁଡ଼ାକିନି ତାକୁ ରଖିଥିଲୁ ବୁଲେଇକିନି। ଆଜି ସେମାନେ ଫ୍ରି ହେଇଗଲେ ସକାଳୁ ସକାଳୁ ଏବଂ ତାଙ୍କୁ କୁହା ହେଇଥିଲା, ସେ କହିଥିଲେ ଯେ ଆମେ 12ଟା ଭିତରେ ଉଠେଇବୁ, ଉଠେଇ ସାରିଲେଣି।